ଟେଷ୍ଟ ମ୍ୟାଚ୍ରେ ବିରାଟଙ୍କ କ୍ୟାପ୍ଟେନସିପକୁ ନେଇ ବିବାଦ ଏବେ ବି ଥମୁନି। ବିରାଟ କୋହଲିଙ୍କ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିବା ଉପରେ ଅନେକ ବ୍ୟକ୍ତି ଅସନ୍ତୁଷ୍ଟ ଅଛନ୍ତି। ତେବେ ବିରାଟଙ୍କ ସପକ୍ଷରେ ପୁଣି ଆଉ ଜଣେ କୋଚ୍ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କୋହଲିଙ୍କୁ ବର୍ତ୍ତମାନ ଟେଷ୍ଟ କ୍ୟାପ୍ଟେନ୍ ରହିବା ଦରକାର ଥିଲା। କିଛି ଲୋକଙ୍କୁ ପୁଣି ତାହା ହଜମ ହେଲାନି। ତେବେ ବିରାଟ କୋହଲି ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିବାର କିଛି ଦିନ ପରେ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଭାରତୀୟ ଟିମ୍ର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ। ତାଙ୍କର ଏହି ବୟାନକୁ ନେଇ ଏବେ ବଡ଼ ଚର୍ଚ୍ଚା ହେବାରେ ଲାଗିଛି। ତେବେ ରବି ଶାସ୍ତ୍ରୀ କହିଲେ, ବିରାଟ ଆଉ କିଛି ବର୍ଷ ଟେଷ୍ଟରେ କ୍ୟାପ୍ଟେନସିପ୍ କରିବାର ଥିଲା। ହେଲେ ବିରାଟ ସବୁଠାରୁ ଅଧିକ ଦିନ ଦାୟିତ୍ୱ ସମ୍ଭାଳି 50ରୁ 60 ମ୍ୟାଚ୍ ଜିତନ୍ତୁ ବୋଲି କିଛି ଲୋକ ଚାହୁଁନଥିଲେ। ସେମାନଙ୍କୁ ସହଜରେ ଏକଥା ହଜମ ହେଉନଥିଲା। ଅନ୍ୟପଟେ ରବି ଏବେ ବର୍ତ୍ତମାନ ଲିଜେଣ୍ଡ ଲିଗ୍ କ୍ରିକେଟର କମିଶନର ଭାବେ ଓମାନରେ ଅଛନ୍ତି। ବିରାଟ କୋହଲିଙ୍କର ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିବା ନେଇ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ଏଭଳି କହିଛନ୍ତି। ଏହା ସହ ପୁଣି କହିଛନ୍ତି, କ୍ରିକେଟ ଆସୋସିଏସନ ପକ୍ଷରୁ ବିରାଟଙ୍କର ଏଭଳି ଏକ ନିଷ୍ପତ୍ତିକୁ ସମ୍ମାନ ଦେବା ଦରକାର। ବିରାଟ କୋହଲି ଭାରତର ସବୁଠାରୁ ଏକ ସଫଳ ବ୍ୟାଟ୍ସମ୍ୟାନ୍ ସହ ଏକ କ୍ୟାପ୍ଟେନ୍ ମଧ୍ୟ। ସେ 60ଟି ମ୍ୟାଚ୍ରୁ 40ଟି ବିଜୟ ଦେଇଛନ୍ତି। ହେଲେ ଜାନୁଆରୀ 16 ତାରିଖରେ ସେ ହଠାତ୍ ତାଙ୍କର ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିବା ନେଇ ଘୋଷଣା କରିଥିଲେ। ତେବେ ସୂଚନା ଅନୁଯାୟୀ, ଦକ୍ଷିଣ ଆଫ୍ରିକା ବିରୋଧରେ ଟେଷ୍ଟ ସିରିଜ୍ ହାରିବା ପରେ ବିରାଟ ତାଙ୍କର ଏଭଳି ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଏନେଇ ରବି ଶାସ୍ତ୍ରୀ କହିଛନ୍ତି, ଯଦି ବିରାଟ ଟେଷ୍ଟ କ୍ୟାପ୍ଟେନ୍ ପଦରେ ରହିଥାନ୍ତେ, ତେବେ ନିଶ୍ଚିତ ପକ୍ଷେ ଆଉ 2 ବର୍ଷ ପାଇଁ କ୍ୟାପ୍ଟେନ୍ ଦାୟିତ୍ୱରେ ସେ ରହିପାରିଥାନ୍ତେ। କାରଣ ଆଗାମୀ 2 ବର୍ଷ ପାଇଁ ଭାରତର ଘରୋଇ ମାଟିରେ ଖେଳ ହୋଇଥାନ୍ତା। ଆଉ ଏଭଳି ସ୍ଥଳେ ବିରାଟଙ୍କର ରାଙ୍କିଙ୍ଗରେ ମଧ୍ୟ ସୁଧାର ଆସିପାରିଥାନ୍ତା। ଆହୁରି ମଧ୍ୟ ସେ ଭାରତକୁ 60 ମ୍ୟାଚ୍ରୁ 50 ମ୍ୟାଚ୍ ବିଜୟୀ ଦେବାରେ ସଫଳ ହୋଇପାରିଥାନ୍ତେ। କିନ୍ତୁ ଏମିତିରେ କିଛି ଲୋକ ଏହାକୁ ହଜମ କରିପାରିନଥାନ୍ତେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଦରକାର। ରବି ଶାସ୍ତ୍ରୀ ବିରାଟଙ୍କ ସପକ୍ଷରେ କହିଛନ୍ତି, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଭଳି ବଡ଼ ଟିମ୍ ବିପକ୍ଷରେ ଜିତିବା ସହିତ ଦକ୍ଷିଣ ଆଫ୍ରିକା ବିରୋଧରେ 2-1ରେ ହାରିଛନ୍ତି। ବିଦେଶରେ ଯାଇ ଏଭଳି କିଛି ରେକର୍ଡ କରିବା ସତରେ ଅବିଶ୍ୱସନୀୟ। ତଥାପି ବିରାଟଙ୍କ କ୍ୟାପ୍ଟେନ୍ ରହିବା ଉଚିତ କି ନୁହେଁ, ତାହା ଉପରେ ତର୍କ କରିବା ନିହାତି ଜରୁରୀ। ଅନ୍ୟପଟେ ବିରାଟଙ୍କ ନେତୃତ୍ୱ ଓ ଶାସ୍ତ୍ରୀଙ୍କ ଗାଇଡ୍ରେ ଭାରତ ଟେଷ୍ଟ ମ୍ୟାଚ୍ର ରାଙ୍କିଙ୍ଗରେ 7 ନମ୍ବର ସ୍ଥାନରୁ 1 ନମ୍ବର ସ୍ଥାନ ହାସଲ କରିଥିଲା। କେବଳ ସେତିକି ନୁହେଁ, ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ବିଜୟ ସହ ଗତବର୍ଷ ଇଂଲଣ୍ଡ ବିପକ୍ଷରେ 2-1ରେ ବିଜୟ ହୋଇଥିଲା। ତା ସହିତ ଅନ୍ୟ କିଛି ମ୍ୟାଚ୍ରେ ମଧ୍ୟ ଭାରତ ରେକର୍ଡ କରିଛି। ତେବେ ଏଠାରେ ସ୍ପଷ୍ଟ ହେଉଛି, ଶାସ୍ତ୍ରୀ ଚାହୁଁଥିଲେ ବିରାଟ ଆଉ କିଛି ଦିନ ଟିମ୍ ଇଣ୍ଡିଆରେ କ୍ୟାପ୍ଟେନ୍ ରୁହନ୍ତୁ, କାରଣ ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ଅନେକ ସଫଳତା ପାଇଛି। ବିରାଟଙ୍କ କ୍ୟାପ୍ଟେନସିପ୍କୁ ପ୍ରଶଂସା କରି ଶାସ୍ତ୍ରୀ କହିଛନ୍ତି, ବିରାଟ 5-6 ବର୍ଷ ଟେଷ୍ଟରେ କ୍ୟାପ୍ଟେନ୍ ରହିଲେ। ସେଥିମଧ୍ୟରୁ 5 ବର୍ଷ ଧରି ଭାରତ ଟେଷ୍ଟ ଟିମ୍ରେ ବିଶ୍ୱର ନମ୍ବର 1 ରହିଛି। ତେବେ ଏଠାରେ କୌଣସି ଭାରତୀୟ କ୍ୟାପ୍ଟେନ୍ ଏଭଳି ରେକର୍ଡ କରିନାହାନ୍ତି। ତେବେ ବିଶ୍ୱର ମାତ୍ର କିଛି କ୍ୟାପ୍ଟେନ୍ ହିଁ ଏଭଳି ରେକର୍ଡ କରିପାରିଛନ୍ତି। ଏହା ସହିତ ସେ ବିରାଟଙ୍କ ପ୍ରଶଂସା କରି କହିଥିଲେ, ବିରାଟ ସବୁବେଳେ ନିଜ କ୍ୟାପ୍ଟେନସିପ୍କୁ ଉପଭୋଗ କରିଥାନ୍ତି। ଅନ୍ୟପଟେ ସଚିନ ଏବଂ ଧୋନିଙ୍କ ଭଳି ଖେଳାଳି ମଧ୍ୟ ନିଜ କ୍ୟାପ୍ଟେନସିପ୍କୁ ଏଭଳି ଉପଭୋଗ କରିପାରିଲେ ନାହିଁ। ତେବେ ବିରାଟ 40ଟି ମ୍ୟାଚ୍ରେ ଭାରତକୁ ବିଜୟ ଦେଇ 6 ବର୍ଷ କ୍ୟାପ୍ଟେନ୍ ରହି ଏବେ ସେ ପଦରୁ ଓହରି ଯାଇଛନ୍ତି। ବର୍ତ୍ତମାନ ସେ କ୍ରିକେଟକୁ ଉପଭୋଗ କରିବାକୁ ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଛି, ସୁନୀଲ ଗାଭାସ୍କର, କପିଲ ଦେବ ଓ ସଚିନ ତେନ୍ଦୁଲକରଙ୍କ ଭଳି ଖେଳାଳି ନିଜ କ୍ୟାପ୍ଟେନସିପ୍ ପଦକୁ ଛାଡ଼ି ଖେଳକୁ ଉପଭୋଗ କରିଛନ୍ତି। ତେବେ ଏଭଳି ସ୍ଥଳେ ବିରାଟ ମଧ୍ୟ ଠିକ୍ ସେମିତି କିଛି କରିବାକୁ ଚାହୁଁଛନ୍ତି। Bureau report, Odisha Bhaskar.